ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି। ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭା ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଅଗତିର ଗତି ଦିନ ଦୁଃଖ ନାଶନଙ୍କର ସେ ଅପୂର୍ବ କୃପାକୁ ପ୍ରାପ୍ତି ହେଉଛନ୍ତି। ଆଉ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ମୁଖ ନିଃସୃତ ବାଣୀ, ଯାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନି ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସ୍ମୃତା। ମୁଖ ପଦ୍ମାତ୍ ବିନିସ୍ମୃତା, ଯା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାର ନାଁ ହେଉଛି ଗୀତା। ସେ ଗୀତାର ଗୋଟିଏ ଶ୍ଲୋକ ଆମେ ଶ୍ରବଣ କରନ୍ତି ପ୍ରତ୍ୟେକ ଦିନ। ସେଭଳି ଭାବରେ ଆସନ୍ତୁ ଆଜି ମଧ୍ୟ ଶ୍ରବଣ କରିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। ଶ୍ଲୋକ ନମ୍ବର ହେଉଛି 22। ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହମେବ ଚ ପାଣ୍ଡବଃ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତୀନି ନ ନିବୃତ୍ତାନି କାଙ୍କ୍ଷତି। ମହାପ୍ରଭୁ କହୁଛନ୍ତି ରଜଗୁଣର ପ୍ରଭାବରେ ଦୈହିକ କର୍ମ ଉତ୍ପନ୍ନ ହୁଏ, ଯାହାକି ପ୍ରକାଶಂ ଚ ପ୍ରବୃତ୍ତିಂ ଚ ମୋହମେବ ଚ ପାଣ୍ଡବଃ ନ ଦ୍ୱଷ୍ଟಂ ସମ୍ପ୍ରବୃତ୍ତିନି ନ ନିବୃତ୍ତିତାନି କାଙ୍କ୍ଷତି। ଏହି କର୍ମ ବା ପ୍ରବୃତ୍ତି ଚାଲିଗଲେ ମଧ୍ୟ ଗୁଣାତୀତ ଜ୍ଞାନୀ କର୍ମର ଫଳ ସଫଳତାରେ ଅଭିମାନୀ ହୋଇ ଉଠେ ନାହିଁ କିମ୍ବା କର୍ମର ବିଫଳତାରେ ଉଦ୍ବିଗ୍ନ ହୋଇପଡ଼େ ନାହିଁ। ସାତ୍ତ୍ୱିକ, ମହାପ୍ରଭୁ ନିଜେ କହୁଛନ୍ତି, ସାତ୍ତ୍ୱିକ ଭାବୋଦୟ ଦ୍ୱାରା ଜ୍ଞାନ ଅଭିବୃଦ୍ଧି ଘଟିଥାଏ। କିନ୍ତୁ ଏହା ସଙ୍ଗେ ସଙ୍ଗେ ଯେଉଁ ସନ୍ତୋଷାଭିମାନ ଉଦୟ ହୁଏ ଏବଂ ତମଗୁଣ ଅଭାବରେ ଯେଉଁ ମୋହ, ଭ୍ରମ ଓ ଜ୍ଞାନର ପ୍ରାଦୁର୍ଭାବ ଘଟେ, ଜ୍ଞାନୀ ବ୍ୟକ୍ତି ଓ ସବୁକୁ ଅଙ୍ଗୀକାର କରି ଦୁଃଖ ଅନୁଭବ କରେ ନାହିଁ। ମୋହ ଦଶାରେ ଜ୍ଞାନ ପ୍ରାପ୍ତି, ଜ୍ଞାନ ଦଶାରେ କର୍ମତ୍ୟାଗ ଯୋଗୁଁ ସେ କ୍ଷୁବ୍ଧ ହୁଏ ନାହିଁ। ସୂର୍ଯ୍ୟ ଯେପରି ଭାବରେ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ହେବା ନ ହେବାକୁ ଲକ୍ଷ୍ୟ କରେ ନା, ଗୁଣାତୀତ ଅବସ୍ଥା ମଧ୍ୟ ତଦ୍ରୂପ। ସମୁଦ୍ର ନିଜକୁ ପରିବର୍ତ୍ତନ ରଖିବା ଲାଗି ବର୍ଷା ଜଳକୁ ଅପେକ୍ଷା କରିନଥାଏ। ସେଇଭଳି ଭାବରେ ଯାହାର ସମ୍ପୂର୍ଣ୍ଣ ଜ୍ଞାନ ଲାଭ ହୋଇଯାଇଛି, ସେ ଆଉ ସତ୍ୱ ଗୁଣକୁ ଅପେକ୍ଷା କରେ ନା। ସତ୍ୱ ଆସି ତାର ଆଉ ତା ବା କ'ଣ ଗୌରବ ବଢ଼ାଇ ପାରିବ? ତାର ଯେଉଁ ସ୍ଥାନ ଖାଲି ଅଛି ସେ ପୂର୍ଣ୍ଣ କରିବ। ହିମାଳୟ ହିମ ପ୍ରକୋପରେ କମ୍ପିତ ହୁଏ ନା, ସେଭଳି ଭାବରେ ଜ୍ଞାନୀ କର୍ମରେ ପ୍ରବୃତ୍ତ ହେଲେ ମଧ୍ୟ ତାର କର୍ମଠତା ଜଣାଯାଏ ନା। ପ୍ରକୃତ ମୋହ ତାର ନିର୍ମଳ ଜ୍ଞାନକୁ ଆବୃତ କରିପାରେ ନା। ତାପ କର୍ମ ମହାଗ୍ନିକୁ ଜଳାଇ ଦେଇପାରେ ନା। ସେହିପରି କୌଣସି ଭ୍ରମ ଜ୍ଞାନୀଙ୍କର ଜ୍ଞାନକୁ ହଟେଇ ପାରେ ନା। ସେଥିପାଇଁ ମହାପ୍ରଭୁ କହୁଛନ୍ତି, ପ୍ରଭୁ ପ୍ରକାଶಂ ଚ ନିବୃତ୍ତିಂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟେ ସମ୍ବୃତା ତାନି ନ ବୃତ୍ତାନି କାଙ୍କ୍ଷୟତି। ମହାପ୍ରଭୁ ନିଜେ କହୁଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ କଥା ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ଇଏ ଥିଲା ଗୀତାର ତତ୍ତ୍ୱ। ସେଭଳି ଭାବରେ ମହାପ୍ରଭୁଙ୍କର ଆଜିରେ ସେଇ ଜଣା ଅଜଣା କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ଜଣା ଅଜଣା ଯେଉଁ ରହିଛି, ସେ ଜଣା ଅଜଣାରେ ଆସନ୍ତୁ ଆମେ ଜାଣିବା ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଯେଉଁ ଜଣା ଅଜଣା, ଯାହାଦ୍ୱାରା ଅଛି ଅରୁଣ ସ୍ତମ୍ଭ। କ'ଣ ସେ ଅରୁଣ ସ୍ତମ୍ଭ? ଆପଣ ତ ଦର୍ଶନ କରନ୍ତି ଅରୁଣ ସ୍ତମ୍ଭକୁ। ଭିତରେ ଅଛନ୍ତି ଗରୁଡ଼, ବାହାରେ ଯେଉଁ ଅଛନ୍ତି ଯେଉଁ ସ୍ତମ୍ଭ ଆପଣମାନେ ଦେଖିଥିବେ, ତାର ନାମ ହେଉଛି ଅରୁଣ ସ୍ତମ୍ଭ। କାହିଁକି ନା ସ୍ତମ୍ଭ କଥା ଯେତେବେଳେ ଆସିଛି, ଏ ଅରୁଣ ସ୍ତମ୍ଭଙ୍କର କଥା ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ସ୍ୱତନ୍ତ୍ର ସର୍ବତନ୍ତ୍ର ଆମର ଏଠାର ଥିବା ସମସ୍ତ ପ୍ରକାର ସଂସ୍କୃତି। ଆଉ ଶ୍ରୀମନ୍ଦିରର ଜଣା ଅଜଣାରେ ଅରୁଣ ସ୍ତମ୍ଭ, ଅରୁଣ କହିଲେ କୁହାଯାଇଛି କାହାକୁ ବୁଝାଇଥାଏ ଅରୁଣ? ନା ଗରୁଡ଼ଙ୍କର ବଡ଼ ଭାଇ ହେଉଛନ୍ତି ଅରୁଣ, ଯାହା ସୂର୍ଯ୍ୟନାରାୟଣଙ୍କର ବାହନ ହେଉଛନ୍ତି ଅରୁଣ। ମହାପ୍ରଭୁଙ୍କର ସିଂହଦ୍ୱାରରେ ଯେଉଁ ସ୍ତମ୍ଭ ରୂପରେ ବିରାଜମାନ କରୁଛନ୍ତି, ସେ ହେଉଛନ୍ତି ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ଯେଉଁ ଅରୁଣ ସ୍ତମ୍ଭ କଥା ଯେତେବେଳେ ଆସେ, ଆପଣମାନେ ଜାଣିଥିବେ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ମନ୍ଦିର କୋଣାର୍କରେ ଭାଙ୍ଗିଗଲା ପରେ ପରେ ମନ୍ଦିର ସେଠାରୁ ଇଂରେଜମାନଙ୍କର ଦ୍ୱାରା ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଅନ୍ୟ ସ୍ଥାନ ଗମନ ମରହଟା ରାଜତ୍ୱ କାଳରେ ଏ କଥାଟି ଅନୁଷ୍ଠିତ ହୋଇଥିଲା। ମରହଟା ରାଜାଙ୍କର ଦ୍ୱାରା ସେ ଯେଉଁ ସ୍ତମ୍ଭକୁ ଆପଣ ଦେଖୁଛନ୍ତି, ଗୋଟିଏ କଳା ମୁଗୁନି ପ୍ରସ୍ତରରେ ନିର୍ମିତ, ଆପଣ ଯାହା ଦେଖୁଛନ୍ତି ଯେଉଁ ସ୍ତମ୍ଭ, ତାର ନାମ ହେଉଛି ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭକୁ କ'ଣ କରାଗଲା ନା ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତରିତ କରି ସୂର୍ଯ୍ୟଙ୍କର ଯେଉଁ ଦିଗରୁ ଉଦୟ ହୁଅନ୍ତି, କାହିଁକିନା ଚାରିଦ୍ୱାରରେ ଆପଣମାନେ ଜାଣିଛନ୍ତି ଚାରି ଦ୍ୱାରରେ ହିଁ ପ୍ରବେଶର ଦ୍ୱାର ଅଛି, ଚାରିଟି ଦ୍ୱାରରେ। କିନ୍ତୁ ପୂର୍ବ ଦ୍ୱାରରେ ସୂର୍ଯ୍ୟଙ୍କର ଉଦୟକାଳୀନ ସୂର୍ଯ୍ୟଙ୍କର ଆଗମନ ଆଉ ଯାହାଙ୍କର ପ୍ରଥମ କିରଣ ଯାହାଙ୍କର ଉପରେ ପଡ଼ିଥାଏ ସେ ହେଉଛନ୍ତି ଅରୁଣ। ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଏଠାରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପାଖରେ ଗରୁଡ଼ ମହାରାଜ ଅରୁଣ ଏଠାରେ ସାରଥୀ ବା ସୂର୍ଯ୍ୟଙ୍କର ସାରଥୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ଆମର ଥିବା ସମସ୍ତ ପ୍ରକାରର ପାପ ମଧ୍ୟ କଟିଯାଇଥାଏ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେବା ମାତ୍ରକେ ଆମର ସମସ୍ତ ପ୍ରକାର ରୋଗ ମଧ୍ୟ ନିବାରଣ ହୋଇଯାଇଥାଏ। ରୋଗକୁ ମଧ୍ୟ ଯେଉଁ ନିବାରଣ କରନ୍ତି ସେ ହେଉଛନ୍ତି ସେ ଅରୁଣ ସ୍ତମ୍ଭ। ସୂର୍ଯ୍ୟ ଉଦୟରେ ଯାହାଙ୍କର ପ୍ରଥମ ଦର୍ଶନ ସେ ହେଉଛନ୍ତି ଅରୁଣ ସ୍ତମ୍ଭ। ଏଭଳି ଭାବରେ ଆପଣମାନେ ଦେଖିଥିବେ, ପ୍ରଥମେ ଅରୁଣ ସ୍ତମ୍ଭକୁ ହିଁ ପ୍ରଣାମ କରି ଏକାଏକ ସେବକ ଭିତରଛ ମହାପାତ୍ର ପ୍ରତ୍ୟେକ ଦିନ ଭିତରକୁ ଯାଇଥାନ୍ତି। ସେ ହେଉଛି ଅରୁଣ ସ୍ତମ୍ଭ। ଇଏ ହେଉଛି ଯାହାକୁ ଦର୍ଶନ କରୁଛନ୍ତି। ଏହି ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ଏକ ପଦ୍ମ, ପଦ୍ମ ଉପରେ ବିରାଜମାନ କରିଛନ୍ତି ଅରୁଣ। ସେଥିପାଇଁ ଅରୁଣଙ୍କୁ ନିଶ୍ଚିତ ଭାବରେ ପ୍ରଣାମ ପୂର୍ବକ ପ୍ରବେଶ କରିବା ଦରକାର। ଆଜିର ବିଷୟ ମଧ୍ୟ ଜାଣିବା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କେତୋଟି ରହିଛି ଘର? ସର ଘର ରହିଛି, ବନକ ଘର ରହିଛି, ଦାରୁ ଘର ରହିଛି, ଏଭଳି ଭାବରେ ଅନେକ ଗୃହର କଥା ରହିଛି। ତା ଭିତରେ ଆଲୋଚନା କରିବା ଆଜ୍ଞା। କିନ୍ତୁ ଗୋଟିଏ କଥା ମନ ଭିତରକୁ ଆସିଥାଏ ଯେ କି ମହାପ୍ରଭୁ କାଳିଆ ସାନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଯେଉଁ କଥା ଆସିଛି ଯେ କି ମହାପ୍ରଭୁ କାଳିଆ ସାନ୍ତଙ୍କର କଥାରେ ଯେ କି ମହାପ୍ରଭୁ ହେଉଛନ୍ତି ଏଠାରେ ଶ୍ରେଷ୍ଠତ୍ୱ ଭାବରେ ପ୍ରତିପାଦିତ କରି ବିରାଜମାନ କରିଛନ୍ତି। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ ବେନିଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ। ଶରଣ ଯାଚୁଛନ୍ତି ମହାପ୍ରଭୁ। ଏ କଳିଯୁଗରେ ସମସ୍ତେ କୁହନ୍ତି କ'ଣ, ସବୁଠାରୁ ବଡ଼ ହେଉଛି ଧନ, ଧନଠାରୁ ମଧ୍ୟ ବଡ଼ ଅଛି କ'ଣ ତାହା ଜାଣିବା ଦରକାର। ସମସ୍ତେ କୁହନ୍ତି ଧନ ଧନ ଧନ, ଧନ ବିନା କିଛି ହେବ ନାହିଁ। ସେଇ ବ୍ୟକ୍ତିଙ୍କର ପାଇଁ ଏ କଥାଟିକୁ ବୁଝିବା ଦରକାର। ଜଣେ କହିଲେ କ'ଣ ନା କ'ଣ ଧନ ବିହୀନା କିଛି ହେବ ନାହିଁ। ଯେପରି ଭାବରେ ବିଦ୍ୟା ହେଉଛନ୍ତି ମହାଧନ, କିନ୍ତୁ ସେ କହିଲେ ଯେ ଧନ ହେଉଛି ସବୁକିଛି। ଧନ ଯଦି ଅଛି ଆପଣ ସବୁକିଛି କରିପାରିବେ। ଟଙ୍କା ବୋଲି କହିଲେ, ଟଙ୍କା ଯାହାକୁ କୁହନ୍ତି, ଟଙ୍କା ନାମ ନରସ୍ୱରୂପ ମଧୁକମ୍ ପ୍ରଚ୍ଛନ୍ନମ ଗୁପ୍ତ ଧନ। ଟଙ୍କା ଶୋକ କରି ଯଶ ଭୋଗ କରି, ଟଙ୍କା ଗୁରୁ ନାମ ଗୁରୁ। ଟଙ୍କା ହେଉଛି ସବୁ କିଛି। ଟଙ୍କା ଥିଲେ ଆପଣ ବିଦେଶ ଯାଇପାରିବେ, ଟଙ୍କା ଅଛି ମାନେ ସବୁ କିଛି କରିପାରିବେ। କିନ୍ତୁ ଗୋଟିଏ କଥାଟିକୁ, ଉପନିଷେଧର ଗଳ୍ପଟିକୁ ଆପଣ ଶୁଣିଲେ ବୁଝିପାରିବେ ସବୁଠାରୁ ବଡ଼ କ'ଣ। ସବୁଠାରୁ ବଡ଼ କ'ଣ? କେବଳ ଧନ। ଧନଠାରୁ ଆଉ କିଛି ବଡ଼ ନାହିଁ? ଅଛି ଆଜ୍ଞା, ଧନଠାରୁ ବଡ଼ ଅଛି ଧର୍ମ।
ଆପଣ କହିବେ କିପରି ଭାବରେ ପ୍ରମାଣ କ'ଣ? ପ୍ରମାଣ ଅଛି। ପ୍ରମାଣ ହେଉଛି ଏ କଥାଟି କେବଳ ପ୍ରାମାଣିକ ଦୃଷ୍ଟିରୁ ଆପଣଙ୍କର ପାଖରେ ଉପସ୍ଥାପନା କରାଯିବ ପ୍ରମାଣ ସହିତ। ଜଣେ ବ୍ୟକ୍ତି, ଏକ ଉଚ୍ଚ ସମ୍ପନ୍ନ ବ୍ୟକ୍ତି, ତାଙ୍କ ପାଖରେ ଧନର ଅଭାବ ନାହିଁ, ଧନର ଅଭାବ ତାଙ୍କ ପାଖରେ ନାହିଁ। ଆଉ ଧନ ଏପରି ଭାବରେ ତାଙ୍କ ପାଖରେ ଅଛି ଯେ ସେ ଯାହାକୁ ଯାହା କୁହନ୍ତି ତାହା ସେ ନିଶ୍ଚିତ ଭାବରେ କରିଦିଅନ୍ତି। ତାଙ୍କର କାମ କେବଳ ଧନ ଯେଉଁ ଅଛି ତାକୁ ବୁଲି ବୁଲି ଖାଇ ପିଇକି ସାରିବା କଥା। ପୁନର୍ବାର ସରିବା ପୂର୍ବରୁ ବଡ଼ କମ୍ପାନୀ ରହିଛି ନା, ଧନ ପୁନର୍ବାର ଆସି ତାଙ୍କ ପାଖରେ ପହଞ୍ଚିଯାଏ। ଏଇଭଳି ଭାବରେ ଚାଲିଥାଏ। ଦିନେ ସେ କ'ଣ କରିଛନ୍ତି ନା ସତ୍ସଙ୍ଗରେ ବସିଛନ୍ତି। କେଉଁ ସାଙ୍ଗ ପାଖକୁ ଯାଇଛନ୍ତି, ସାଙ୍ଗ କହିଲେ ଆସନ୍ତୁ ସତ୍ସଙ୍ଗ ଟିକେ କରିବା। କହିଛନ୍ତି ଆସନ୍ତୁ ଟିକେ ବୁଲିକି ଆସିବା, ଅନେକ ସାଙ୍ଗସାଥି ଯାଉଛନ୍ତି, ଆସନ୍ତୁ ବୁଲିକି। ଇଚ୍ଛା ନାହିଁ। ବଡ଼ ଲୋକିଆଙ୍କର ଆଜ୍ଞା ତାଙ୍କର ସଉକ, ତାଙ୍କର ଇଚ୍ଛା ହେଲେ ଆଜ୍ଞା ଆମ କାଳିଆ ସାଆନ୍ତ ଆଜ୍ଞା କ'ଣ କରନ୍ତି ନା ଭକ୍ତଙ୍କର ଇଚ୍ଛାରେ ଇଚ୍ଛା ତାଙ୍କର। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ସିନା ଲାଗି କୃପା ସିନ୍ଧୁ। ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଭକ୍ତ ଯୋଉଠିକି ଡାକେ ମହାପ୍ରଭୁ ସେଇଠିକି ଚାଲିଯାଆନ୍ତି। ଭକ୍ତ ଯେଉଁଭଳି ଭାବରେ କୁହେ ମହାପ୍ରଭୁ ସେଇଆ ହିଁ କରନ୍ତି। ସେଥିପାଇଁ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଭଜିଲେ ସେ ତତେ ଭଜିବ। ଯଦି ତୁ ତାକୁ ଭଜୁ ତାହେଲେ ସିଏ ତତେ ଭଜିବ, ନହେଲେ ସିଏ କାହିଁ ତତେ ଭଜିବ? ଜମା ଭଜିବ ନାହିଁ ଆଜ୍ଞା। ସେଥିପାଇଁ ଏଇ କଥାଟିକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ। ମହାପ୍ରଭୁ ଏଠାରେ ନିଜେ କହୁଛନ୍ତି ଯେ କି ଭକ୍ତଙ୍କର ପାଇଁ ସେ ସବୁ କିଛି କରନ୍ତି। ଭକ୍ତ ଯେଉଁଠି ଯେଉଁଭଳି ଭାବରେ ଡାକେ ମହାପ୍ରଭୁ ସେଇଭଳି ଭାବରେ ପହଞ୍ଚି ଯାଆନ୍ତି। ସେଭଳି ଭାବରେ ଅନେକ ଭକ୍ତ ଆମର ସାଙ୍ଗ ଅଛନ୍ତି, ଆସନ୍ତୁ ଟିକେ ଯିବା, ବୁଲାବୁଲି କରିଦେଇ ଆସିବା। ସେଠାରେ ଅନେକ ଆମର ସାଙ୍ଗ ଅଛନ୍ତି, ଚାଲନ୍ତୁ। ଏହା କହି ଚାଲିଲେ। ସମସ୍ତେ ଯାଇକି ଯେତେବେଳେ ପହଞ୍ଚିଗଲେ ସେ ସମୟରେ ସାଧୁ ଜଣଙ୍କର ସତ୍ସଙ୍ଗ କହୁଛନ୍ତି, କରୁଛନ୍ତି। କହିଲେ ଏ ଯେଉଁ ଆପଣ ଦେଖୁଛନ୍ତି ଏଥିରେ କେବଳ ଆମେ କ'ଣ କରୁଛନ୍ତି ନା ଆମେ ଖାଲି ପଇସା, ଟଙ୍କା ପଇସା କ'ଣ ସାଙ୍ଗରେ ଆମେ କେହି ନେଇକି ଯିବା, ଏଇ ବିଷୟରେ ବୁଝାଉଛନ୍ତି। ଏସବୁ ନଶ୍ୱର, ଏ କିଛି ୟା ଦେହରେ ନାହିଁ। କାହିଁକି ରେ ଭାଇମନ ଏମିତି ହଉଛ, ଏଠାରୁ ଦୂରେଇକି ରୁହ। ଏଭଳି ଭାବରେ ଅନେକ କଥା ଉପସ୍ଥାପନା କଲେ। କଲା ପରେ ପରେ ସେ ମଧ୍ୟ ନିଜେ ଭାବିଲେ, କହିଲେ ହଁ ସତରେ ଧନକୁ ନେଇକି ଯେଉଁ ଆମେ ଗର୍ବ କରୁଛନ୍ତି, ଏ ଧନ କେତେ ଦିନ, ଏ କେତେ ଦିନ ଏ ଧନକୁ, ଏ ଚାଲିଗଲେ ତ ଏ ଧନ ଏଇଠି ରହିଯିବ, କିଏ ଆମକୁ ପଚାରିବ? ସେ ବଦାନ୍ୟ ଯେଉଁ ବଡ଼ ବ୍ୟକ୍ତି ଥିଲେ ତାଙ୍କ ମନରେ ପ୍ରଶ୍ନ ଆସିଲା, ଏ ଧନକୁ କ'ଣ ଆମେ ନେଇକି ସାଙ୍ଗରେ ଯାଇପାରିବା ନାହିଁ? ନିଜ କମ୍ପାନୀରେ ଥିବା ଶହ ଶହ ଲୋକଙ୍କୁ ଡାକିଲେ, କହିଲେ ଆପଣମାନେ କିଛି ବୁଦ୍ଧି ଦିଅନ୍ତୁ, ଆମ ପାଖରେ ଥିବା ଏ ସମସ୍ତ ପ୍ରକାର ଧନ କିପରି ଭାବରେ ମୋ ପାଖରେ ଥିବା ସମସ୍ତ ଧନ ମୋ ସହିତ ସ୍ୱର୍ଗକୁ ଗଲେ ମଧ୍ୟ ସ୍ୱର୍ଗକୁ ଯିବ, ନର୍କକୁ ଗଲେ ମଧ୍ୟ ନର୍କକୁ ଯିବ। କିଛି ଲୋକ ଶୁଣିକି ହସିଲେ, ହସି ହାସ୍ୟାସ୍ପଦ କଥା, ଏ ଶରୀର ଯାଇପାରିବନି, ଟଙ୍କା ପଇସା ସୁନା ରୂପା କିପରି ଭାବରେ ବାଜିବ? କିଛି କହିଲେ ନା ଇଏ ସମ୍ଭବ ନୁହଁ। କିନ୍ତୁ ଯେହେତୁ ମାଲିକ ତାଙ୍କର ମାଲିକାନା ଦେଖେଇବା ପାଇଁ କହିଲେ ଇଏ କେହି ବୋଧେ ସିରିୟସଲି ନେଲେ ନାହିଁ, ଯଦି ନା ନହେଲେ କେହି କିଛି ତ କହିଥାନ୍ତେ ନା, ବୁଦ୍ଧି କିଛି ବତେଇଥାନ୍ତେ। ତାପରେ କହିଲେ ଯିଏ ଯଦି ମୋତେ ଭଲ ଲାଗିବ ଯାହାର ପ୍ରସ୍ତାବ, ତାକୁ ମୁଁ 5 କୋଟି ଟଙ୍କା ପ୍ରଦାନ କରିବି। ସେତେବେଳେ ସମସ୍ତେ ଲୋଭଗ୍ରସ୍ତ ହେଲେ। ଲୋଭ ହେଉଛି କ'ଣ? ମୋହର କାରଣ। ଆଉ ଯିଏ ଲୋଭରେ ପଡ଼େ ସେ ମୋହ ହେଇଯାଏ, ଆଉ ମୋହିତ ହେଲା ପରେ ସେ କାର୍ଯ୍ୟ ଯଦି ନ ହୁଏ ତାହେଲେ କ'ଣ ହୁଏ? ସେତେବେଳେ ସେ କ୍ରୋଧରେ ପରିଣତ ହୋଇଯାଇଥାଏ। ଲୋଭ, ମୋହ, ତାପରେ କ୍ରୋଧ ନ ହେବା ପରେ, କିନ୍ତୁ ପ୍ରଥମ ହୋଇଥାଏ ଲୋଭ। ପ୍ରଥମ ଲୋଭର ଶିକାର ହୁଅନ୍ତି ଆଜ୍ଞା। ଆମେ ଏଇଭଳି ଭାବରେ ଲୋଭର ଶିକାର ହେବା ଦରକାର ଯେ କି ମହାପ୍ରଭୁ ଆମ ପାଖକୁ ଆସିବେ, ମହାପ୍ରଭୁ ଆମର କଥା ଶୁଣିବେ, ମହାପ୍ରଭୁ ଆମକୁ ନିଜର ଭାବିବେ। ଏଇ ଲୋଭ ଦର ରଖି ରହିବା ଦରକାର। ଆମେ ସାଂସାରିକ ବାସନାରେ ଲୋଭ ରଖନ୍ତି, ତାଠାରୁ ପାଇବାର ଆଶା ରଖନ୍ତି, ଆଉ ସେଥିପାଇଁ ଆମର ଲୋଭରୁ ମୋହ ଜାତ ହୁଏ, ମୋହରୁ ପୁନର୍ବାର ଯଦି ମୋହର କାରଣ ଯଦି ନହେଲା ତାହେଲେ ଆମେ କ୍ରୋଧାନ୍ୱିତ ହୁଅନ୍ତି। ସେଭଳି ଭାବରେ ଅନେକ ଲୋକ ଚେଷ୍ଟା କଲେ କିପରି ଭାବରେ ସାଙ୍ଗସାଥିକୁ ପଚାରିଲେ କ'ଣ ବୁଦ୍ଧି ଦେ, ଯଦି ଦେଇଦେଲେ ତୋର 2.5 କୋଟି ଟଙ୍କା ମୋର 2.5 କୋଟି ଟଙ୍କା, 50-50 ହେଇଯିବ, ଆମେ ଦୁଇ ଜଣ ଯିବା ଆମ ମାଲିକଙ୍କ ପାଖକୁ। ଏଇ କଥା ଯେତେବେଳେ ପ୍ରଚାର ହେଲା, ଜଣେ ଭଲ ଜ୍ଞାନୀ ଗୁଣୀ ଲୋକଟେ କହିଲେ ଯାହା ହଉ ଏଡ଼େ ବଡ଼ ଚିନ୍ତା କରିଛନ୍ତି, ଭଲ ଚିନ୍ତା କରିଛନ୍ତି, ସ୍ୱର୍ଗରେ ଯାହା ହଉ ଆମର ଭାରତୀୟ ମୁଦ୍ରା ବା ଧନ ତ ଯାଇକି ପହଞ୍ଚିବ, କିଛି ନହେଲା ନାହିଁ, ଭାରତରେ ଆମର ତ ଏଇ ପଇସା ଏଇ ଟଙ୍କା କିଛି ଯାଇ ପହଞ୍ଚି ପାରିବ, ଯାଉ ହଉ। ଆଉ ଜଣେ କହିଲେ ଏଥିପାଇଁ ତ ଉପାୟ ତାଙ୍କ ପାଖରେ ନଥିବ, କ'ଣ ଉପାୟ କଲେ ତାଙ୍କ ପାଖରେ ଯାଇ ପହଞ୍ଚିଲେ? ସେଇ ମାଲିକ ଜଣକ ଦେଖି ମଧ୍ୟ ଖୁସି ହେଇଗଲେ, ଯାହା ହଉ କିଏ ତ ଆସିଲା ଉପାୟ ଦେବା ପାଇଁ। ଯେତେବେଳେ ଉପାୟ କଥା ପଚାରିଲେ, କହିଲେ ହଁ ଆଜ୍ଞା ଉପାୟ ମୋ ପାଖରେ ଅଛି। ନା ଆପଣ ତ ଅନେକ ଦେଶ ବିଦେଶକୁ ଆପଣ ବୁଲିଥିବେ? କହିଲେ ହଁ ବୁଲିଛନ୍ତି। ଆପଣ ଆମେରିକା ଯାଇଛନ୍ତି? କହିଲେ ହଁ। ନା ଆପଣ ଆମେରିକା ଯିବା ପୂର୍ବରୁ କ'ଣ କରନ୍ତି? ନା ଟିକେଟ୍ କାଟେ। ନା ଟିକେଟ୍ କାଟନ୍ତି ଯେ ଆଉ କ'ଣ କରନ୍ତି? ନା ଆଗେ ଏଇ ଆମର ଯେଉଁ ଭାରତୀୟ ମୁଦ୍ରାକୁ ମୁଁ କ'ଣ କରେ ନା ଡଲାରରେ ପରିଣତ କରେ, କାହିଁକିନା ସେଠି ଚଳିବା ପାଇଁ ହେଲେ ଡଲାର ଦରକାର ହେବ। ଆଉ ଏଠାରୁ ଯେଉଁ ଭାରତୀୟ ମୁଦ୍ରା ନେଇଥିବି ଯଦି ଡଲାର ନ ହେଇଥିବ ତାଙ୍କର ପୁଣି କିଛି GST କଟିବ, ଯେଉଁଭଳି ଭାବରେ କାଟିବା କଥା ସେ ପୁଣି ପୁନର୍ବାର କାଟି ନେଇଯିବେ, ଲାଭ ମୋର କିଛି ହେବ ନାହିଁ। ସେଥିପାଇଁ କ'ଣ କଲି କରାଯିବା ଦରକାର ନା ସମ୍ପୂର୍ଣ୍ଣ ଭାବରେ ମୁଁ ଆଗେ ଏକୁ ପରିବର୍ତ୍ତନ କରିଦିଏ। ପରିବର୍ତ୍ତନ କରିସାରିଲା ପରେ ପରେ ଯାଇକି ପୁନର୍ବାର ଯାଇଥାଏ। କହିଲେ ସେଇଭଳି ଭାବରେ ଆପଣ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏ ସ୍ୱର୍ଗରେ ଏଇ ଯେଉଁ ଟଙ୍କା ପଇସା ଆପଣ ଦେଖୁଛନ୍ତି ଇଏ ସବୁ ଚଳିବ ନାହିଁ। ତାହେଲେ କ'ଣ ନା ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏ ଧନ ରୂପକ ଖର୍ଚ୍ଚ କରି ଧର୍ମ ହିଁ ଅର୍ଜନ କରିବାକୁ ପଡ଼ିବ।
କାରଣ ଧନଠାରୁ ଯଦି ବଡ଼ କିଏ ଅଛି, ସେ ହେଉଛି ଧର୍ମ। ଧନଠାରୁ ବଡ଼ ହେଉଛି ଧର୍ମ। ସେ ଧର୍ମକୁ ଆପଣ ଯଦି କ୍ରୟ କରନ୍ତି, ତାହା ହିଁ ସ୍ୱର୍ଗରେ କାମ ଦେବ ଆପଣଙ୍କୁ, ନହେଲେ କିଛି କାମ ଦେବ ନାହିଁ। ଏ ଟଙ୍କା ପଇସା କିଛି କାମ ଦେବ ନାହିଁ। ଯେପରି ଭାବରେ ଆପଣଙ୍କର ଭାରତୀୟ ମୁଦ୍ରା ଆପଣଙ୍କ ଯିବେ ବାହାର ଦେଶରେ କିପରି ଭାବରେ ମୂଲ୍ୟରେ କାମ ଦିଏ ନାହିଁ, ସେଭଳି ଭାବରେ ସ୍ୱର୍ଗରେ ମଧ୍ୟ ଆପଣଙ୍କର ଏ ଧନ ରତ୍ନ କିଛି କାମ ଦେବ ନାହିଁ। ତାକୁ ଆପଣ ବଦଳେଇବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ସେଇ ଧନ ରୂପକ ଧର୍ମ, ଧନଠାରୁ ଯିଏ ବଡ଼ ସେ ହେଉଛି ଧର୍ମ। ସେ ଧର୍ମକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି ନା କିଛି କ୍ରୟ କରିବାକୁ ପଡ଼ିବ। ସେତେବେଳେ କହିଲେ ହଉ, ରାଜି ମଧ୍ୟ ହେଲେ ଧର୍ମକୁ କ୍ରୟ କରିବା ପାଇଁ। ଯାହା କ୍ରୟ କରିବା କଥା କିପରି ଭାବରେ କ୍ରୟ କରାଯିବ ନା, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଭଲ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ ସେ କାର୍ଯ୍ୟ ନା, ସେ କାର୍ଯ୍ୟ ହେଉଛି ମହତ କାର୍ଯ୍ୟ କରିବାକୁ ପଡ଼ିବ। ନା ମହତ କାର୍ଯ୍ୟ କ'ଣ ନା, ବିଭିନ୍ନ ପ୍ରକାରର ପୁଣ୍ୟ କାର୍ଯ୍ୟ ଆପଣ କଲେ ଯାଇକି ଆପଣ ମହତ ପ୍ରାପ୍ତି ହେବେ। ସେଥିପାଇଁ ଏହିସବୁ କାର୍ଯ୍ୟ କରିବାକୁ ଆପଣଙ୍କୁ ପଡ଼ିବ। ଏଭଳି ଭାବରେ କାର୍ଯ୍ୟ କରିବା ପରେ ପରେ ତାଙ୍କୁ ମଧ୍ୟ ସଦ୍ଗତି ପ୍ରାପ୍ତି ହୋଇଛି। ଆପଣମାନେ ଜାଣିଛନ୍ତି, ଯିଏ ବି ମଧ୍ୟ କରିବ ତାକୁ ସଦ୍ଗତି ହିଁ ପ୍ରାପ୍ତି ହେବ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଆପଣଙ୍କର ଧନ ରତ୍ନ ଏ ବଢ଼ିମା କିଛି କିଛି କାମ କରିବ ନାହିଁ ଆଜ୍ଞା। କେବଳ ମହାପ୍ରଭୁଙ୍କର ପାଖରେ କାମ କରିବ କ'ଣ ନା, ଧର୍ମ ଏକାସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଏ ରୂପ ଯୌବନ ଏସବୁ କିଛି ନୁହଁ ଆଜ୍ଞା, ଧନ ବି କିଛି ନୁହଁ, ସବୁ କିଛି ଆଜି ଅଛି କାଲି ଚାଲିଯିବ ଆଜ୍ଞା। ସେଥିପାଇଁ ପ୍ରଭୁଙ୍କର ପାଖରେ ଭକ୍ତ ଟିକେ କହେ, ଆହେ ମହାପ୍ରଭୁ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ତାଙ୍କରି ପାଖରେ ଆଜ୍ଞା ଭକ୍ତ ଟିକେ ମୋର ଗୁହାରିକୁ ଆପଣ ଗ୍ରହଣ କରନ୍ତୁ। କାହିଁକି ନା ମୋର ଗୁହାରିକୁ ଆପଣ ଗ୍ରହଣ କଲେ ମୋର ଏ ପାପ ପୁଣ୍ୟର ଶରୀର ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଯିବ? ପାପ ଶରୀର ପୁଣ୍ୟରେ ପରିଣତ ହୋଇଯିବ ନିଶ୍ଚିତ ଭାବରେ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରନ୍ତୁ। ମନ୍ଦିର ଭିତରେ ଯେତେବେଳେ ଯାଇଥିବେ, ଆଗରୁ ଗୋଟିଏ ଥର ଆପଣଙ୍କର ପାଖରେ ଉପସ୍ଥାପନା କରାଯାଇଥିଲା ଯେ କି ଘର କହିଲେ ସରଘର ଅଛି। କାହିଁକିନା ଘର କଥା ଯେତେବେଳେ ଆସେ, ମହାପ୍ରଭୁଙ୍କର ଘର ଶ୍ରୀମନ୍ଦିରରେ କେତୋଟି ଘର, ମନ୍ଦିର ଭିତରର କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ମହାପ୍ରଭୁଙ୍କର ମନ୍ଦିର କୋଟି କୈବଲ୍ୟନାଥଙ୍କର ଏ ନିବାସରେ ମହାପ୍ରଭୁ ନିବାସ କରିଛନ୍ତି ଆଉ ଲୀଳା ଚଲେଇଛନ୍ତି ମହାପ୍ରଭୁ। ଆଉ ମହାପ୍ରଭୁ ଯେତେବେଳେ ଲୀଳା ଚଲେଇଛନ୍ତି, ସେ ଲୀଳା ଦେବେ ଅଗୋଚର କାହୁଁ ଜାଣିବେ ମାନବ। ଯାହାକୁ ଦେବତାମାନେ ଜାଣିପାରନ୍ତିନି, ଆମେ ବା ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ମହାପ୍ରଭୁଙ୍କର ଲୀଳା। ଏ ଲୀଳାକୁ ଦେବତାମାନେ ଜାଣିପାରନ୍ତିନି। ପୁରୁଷୋତ୍ତମାଖ୍ୟ ସୁମହତମ କୁହାଯାଇଛି ମହାପ୍ରଭୁଙ୍କର, ଯାହା ସବୁକିଛି ରହସ୍ୟମୟ। ଏ ରହସ୍ୟମୟରେ ମହାପ୍ରଭୁ ମଧ୍ୟ ରହସ୍ୟାତୀତ। ତାଙ୍କର ଅନେକ କିଛି ରହସ୍ୟ ଆପଣମାନେ ମଧ୍ୟ ଜାଣୁଛନ୍ତି, ବୁଝୁଛନ୍ତି। ସେଭଳି ଭାବରେ ଶ୍ରୀମନ୍ଦିରରେ ପାବଛ ଯେଭଳି ଭାବରେ ରହିଛି, ସେଭଳି ଭାବର ସହିତ ଘର ମଧ୍ୟ ରହିଛି, କୂପ ସମୂହ ମଧ୍ୟ ରହିଛି, ମନ୍ଦିର ସମୂହ ମଧ୍ୟ ରହିଛି, ଅନେକ କଥା ସେଠାରେ ରହିଛି। ସେତିକି ନୁହଁ ଆଜ୍ଞା, ଘ କହିଲେ ଘଟସ୍ଥାପନ, ଘ କହିଲେ ଘଟ, ଘଟ ପରିବର୍ତ୍ତନ, ସେଭଳି ଭାବରେ ଘଣା, ଅନେକ କଥା ମହାପ୍ରଭୁଙ୍କର ଏଠାରେ ଦେଖିବାକୁ ପ୍ରାପ୍ତି ହେବ। ସେଭଳି ଭାବରେ ଘର ମଧ୍ୟ ମହାପ୍ରଭୁଙ୍କର ସେଠାରେ ରହିଛି। ଯେପରି ଭାବରେ ସରଘର ଯେଉଁ ରହିଛି, ଅନେକ ସରଘର, ସେଭଳି ଭାବରେ ସରଘର ରହିଥିବା ବେଳେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ବନଗ ଗୃହ। ସରଘର ହେଉଛି ସମସ୍ତ ପ୍ରକାରର ମଠ ମାନଙ୍କର ଅନେକ ମଠର ପରମ୍ପରାଗତ ରହିଛି। ଯେଉଁ ପରମ୍ପରାରେ ସେ ମଠର ପରମ୍ପରା ଅନୁସାରେ ମନ୍ଦିର ଭିତରେ ପ୍ରାପ୍ତି ହେଇଥିବା ତାଙ୍କୁ ଏକ ଘରକୁ ତାକୁ ଘର ସରଘର କୁହାଯାଇଥାଏ। ସେଭଳି ଭାବର ସହିତ ବନଗ ପ୍ରସ୍ତୁତ କରିବା ପାଇଁ ଦତ୍ତ ମହାପାତ୍ରଙ୍କୁ ପ୍ରଦାନ କରାଯାଇଥିବା ଘର ତାକୁ କ'ଣ କୁହାଯାଇଥାଏ ନା ବନଗ ଗୃହ। ସେଭଳି ଭାବରେ ବିଡ଼ିଆ ଯେଉଁ ମହାପ୍ରଭୁଙ୍କର ହଡ଼ପ ନାୟକ ରହିଛନ୍ତି, ବିଡ଼ିଆକୁ ପ୍ରସ୍ତୁତ କରିବା ପାଇଁ ସେ ଗୃହ ଯାହାର ନାମ ହେଉଛି ପାନଘର। ମହାପ୍ରଭୁଙ୍କର ଆହୁରି ମଧ୍ୟ ରହିଛି ଯେଉଁଠାରେ ମହାପ୍ରଭୁଙ୍କର ପାଇଁ ଚନ୍ଦନ ଘୋରା ଯାଇଥାଏ, ତାହା ଚନ୍ଦନ ଘର। ମହାପ୍ରଭୁଙ୍କର ମଧ୍ୟ ଏଭଳି ଭାବରେ ଅନେକ କିଛି ରହିଛି। ସେବକମାନଙ୍କର ନିଯୋଗ ଅନୁସାରେ ତାହା ମଧ୍ୟ ଗୋଟିଏ ଗୋଟିଏ ଘର ତା ଭିତରେ ରହିଛି। ଯେପରି ଭାବରେ ପୁଷ୍ପାଳକ ଘର, ଏଭଳି ଭାବରେ ଅନେକ ନିଯୋଗ, ପୂଜା ପଣ୍ଡାଙ୍କର ନିଯୋଗ, ଯାହା ଏବେ ନିଯୋଗ ହିସାବରେ ଯାଉଛି, ତାହା ଗୋଟିଏ ଗୋଟିଏ ଗୃହ ମଧ୍ୟ ଥିଲା, ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଅନେକ ସ୍ୱତନ୍ତ୍ରତା ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ। ତା ଭିତରେ ଦେଖିବେ ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠରେ ସରଘର ରହିଛି। ସେଭଳି ଭାବର ସହିତ ରାଧାବଲ୍ଲଭ ମଠରେ ମଧ୍ୟ ସରଘର ରହିଛି। ଅନେକ ମଠ ମନ୍ଦିରର କଥା ଆସିଥାଏ ମହାପ୍ରଭୁଙ୍କର ପାଖରେ। ତାଙ୍କର ସେବାକୁ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ସମ୍ପାଦିତ କରିବା ପାଇଁ ପ୍ରଭୁଙ୍କର ପାଇଁ ଏ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା କରାଯାଇଛି। କାଳିଆ ଶାନ୍ତ କୋଟି କୈବଲ୍ୟନାଥ ଏଠାରେ ବସି ଲୀଳା କରୁଛନ୍ତି। ଆପଣଙ୍କର ସହିତ ଲୀଳା, ସମସ୍ତ ଭକ୍ତବୃନ୍ଦମାନଙ୍କର ସହିତ ମହାପ୍ରଭୁଙ୍କର ଲୀଳା, ଯେଉଁ ଲୀଳା ଦେବେ ମଧ୍ୟ ଅଗୋଚର ହେଇଯାଆନ୍ତି, ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର ଲୀଳା। ଆଉ ଆପଣମାନେ ମଧ୍ୟ ସେ ଲୀଳାକୁ ବୁଝିପାରିବେ ସଂସାର ଭିତରେ ରହି। ସଂସାରଟା କିପରି ହେବା ଦରକାର କୁହାଯାଇଛି, ସେ ସଂସାରଟି କ'ଣ ହେବା ଦରକାର ନା ଏଇ ଯଦି କାର୍ଯ୍ୟ ହେଉଥିବ ସଂସାରରେ ବା ଆପଣଙ୍କର ଘରେ, ଯାହେଲେ ଜାଣିବେ ମହାପ୍ରଭୁ ଆପଣଙ୍କର ଏଇ ସଂସାରରେ ଅଛନ୍ତି। କ'ଣ ଥିବା ଦରକାର? ଚାଣକ୍ୟ ନୀତି ଶିକ୍ଷାରେ ଯାହା କୁହାଯାଇଛି ସୁନ୍ଦର ଗୃହ ତାକୁ କୁହାଯାଇଥାଏ। କାହାକୁ ନା ସାନନ୍ଦମ ସଦନମ ସୁତାସ ସୁଧିୟମ କାନ୍ତା ପ୍ରିୟା ଲାପିନୀ ସନ୍ମତ୍ରಂ ସୁଧନମ ସୁଜୋକ୍ଷିତ ରୀତି ସୁଜ୍ଞାପରା ସେବକା ଆତିଥ୍ୟ ଶିବ ପୂଜନಂ ପ୍ରତିଦିନಂ ମିଷ୍ଟାନ୍ନପାନಂ ଗୃହେ ସାଧಂ ସଙ୍ଗମୁପାସିତେ ଚ ସତତಂ ଧନ୍ୟା ଗୃହସ୍ଥାଶ୍ରମମ୍। ଇଏ ଯଦି ସବୁ ଥିବ ତାହେଲେ ଗୃହସ୍ଥାଶ୍ରମ ଧନ୍ୟ ହୋଇଥାଏ, ଆଉ ମହାପ୍ରଭୁ ମଧ୍ୟ ଆପଣଙ୍କର ଗୃହରେ ସଦାସର୍ବଦା ନିବାସ କରିବା ପାଇଁ ଇଚ୍ଛା କରନ୍ତି। ସଦାସର୍ବଦା ଆପଣଙ୍କର କ'ଣ ସାନନ୍ଦମ ସଦନମ, ସଦାସର୍ବଦା ଆପଣଙ୍କର ଗୃହରେ ସମସ୍ତଙ୍କର ଆନନ୍ଦ ରହିଥିବା ଦରକାର। ସାନନ୍ଦମ ସଦନମ, ଆପଣଙ୍କର ଗୃହ ସଦାସର୍ବଦା ପରିଷ୍କାର ରହିଥିବା ଦରକାର। ସୁତାଶ୍ଚ ସୁଧିୟମ, ଆପଣଙ୍କର ପୁତ୍ର କିମ୍ବା ପୁତ୍ରୀ ଯଦି ଅଛନ୍ତି ତାହେଲେ ସେ କିପରି ଭାବରେ ହେବା ଦରକାର ନା, ଆପଣ ଯାହା କହୁଥିବେ ତାହା ଯଦି କରୁଥିବେ। ସାନନ୍ଦମ ସଦନମ ସୁତାଶ୍ଚ ସୁଧିୟମ କାନ୍ତା ପ୍ରିୟା ଲାପିନୀ। ଯଦି ଗୃହରେ ଯେଉଁ ସ୍ତ୍ରୀଟିଏ ସେ ଯଦି କ'ଣ ଯାଉ ଯାଉ ପ୍ରିୟ ବଚନ କହୁଥିବ, ତାହେଲେ ସେଇ ଗୃହରେ ରହିବା ପାଇଁ ଇଚ୍ଛା ହୁଏ। ଘରକୁ ପଶୁ ପଶୁ ଆରମ୍ଭ ହେଇଯିବ, କାହିଁକି ଲେଟ୍ ହେଲା, କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ଇଏ କାହିଁ ସିଏ କାହିଁ, ଆପଣଙ୍କୁ ବାହା ହେଇକି ମୋର ଜୀବନ ଧିକ୍, ମୋର ଜୀବନ ମାଟି ହେଇଗଲା, ଏସବୁ କହୁଥିବା ଲୋକ ଆଜ୍ଞା ସେ ଘରେ ତାକୁ ଗୃହସ୍ଥାଶ୍ରମ ଧନ୍ୟ ନୁହଁ। ସେଠି ଘରକୁ ଯିବା ପାଇଁ, ହେ ଘରକୁ ଯିବି ଭୟ ଲାଗିବ, ସେ ଘରକୁ ଯିବା ପାଇଁ ତାକୁ ଭୟ ଲାଗିବ। କାହିଁକି ନା ଘରକୁ ଯିବି ଏଇ ସାଥେ ଶୁଣିବି ଲେଟ୍ ହେଇଗଲାଣି, ଆଉ କ'ଣ କରିବି, ଚାଲ ଯାହା ଶୁଣିବା କଥା ଶୁଣିବି, ମନ ଦୁଃଖରେ ଫେରିବ। କାନ୍ତା ପ୍ରିୟାଳାପିନୀ, ପ୍ରିୟର ସହିତ କଥା, ଯଦି କଥାବାର୍ତ୍ତାରେ ମାଧୁର୍ଯ୍ୟ ରହିବା କଥା। ଆଉ କ'ଣ ସେ ଗୃହଟି କିପରି ଭାବରେ ହେବା କଥା ନା କୁହାଯାଇଛି ସନ୍ତ ସନ୍ମିତ୍ରମ ସୁଧନମ। ମିତ୍ର ମଧ୍ୟ ଆପଣଙ୍କର ସେଇଭଳିଆ ହେବା ଦରକାର ଯେ ମିତ୍ରତା କାହାକୁ କୁହାଯାଇଥାଏ ସେ କଥା ବୁଝିବାକୁ ପଡ଼ିଥାଏ ଆଜ୍ଞା। ଆଜି ଆପଣଙ୍କର ଦରକାର, ଆପଣଙ୍କର କାର୍ଯ୍ୟ କରିବେ, ତାପରେ ସରିଗଲା, ସେ କଥା ନାହିଁ ଆଜ୍ଞା। ସେଥିପାଇଁ ସୁମିତ୍ର, ଅନେକ ମିତ୍ର ଆଜ୍ଞା ସଂସାରରେ ମିଳିଯିବେ କୁପଥକୁ ନେବା ପାଇଁ। ଆରେ କ'ଣ କରୁଛୁ? ନା ପୁଡ଼ିଆ ଖାଉଛି। ଆରେ ଖାଉନୁ, ଭଲ ଲାଗିବ, ଭଲ ଲାଗିବ, ଖା ଖା, ଚା ଟିକେ ପିଉନୁ, ମୁଣ୍ଡଟା ଭଲ ଲାଗିବ, ପିଇ ପିଇ। ଏସବୁ କଥା କହିବା ପାଇଁ ଅଛନ୍ତି, କିନ୍ତୁ ଭଲ କଥା ଶିଖେଇବା ପାଇଁ କେଉଁ ସାଙ୍ଗ ନାହାନ୍ତି। ଭଲ କଥା ଯେଉଁ ସାଙ୍ଗ ଶିଖାନ୍ତି ତାଙ୍କୁ କୁହାଯାଇଛି ସୁମିତ୍ରମ। ସୁମିତ୍ରମ। କୁମିତ୍ର ସଂସାରରେ ସବୁ ମିଳିଯିବେ ଆଜ୍ଞା। ହେ ଘରେ ଗେରେ ଗେରେ ହେଉଛନ୍ତି, ହେ ସେ ଘରକୁ ଯାଆନି, ଆସେ ଯିବା ଆମେ କ୍ଲବ ଯିବା, ଇଆଡ଼େ ଯିବା ସିଆଡ଼େ ଯିବା, ବୁଲିକି ଆସିବା। କିନ୍ତୁ ଯେଉଁ ମିତ୍ରଟିଏ କହିବ ତ ଘରେ ପାଟିତୁଣ୍ଡ ହେଉଛି, ଚାଲ ଯିବା, ତ ଘରେ ବସିବା, ତ ଘରେ ବୁଝେଇବା, ଆଉ ତ ଘରକୁ ସୁନ୍ଦର କରିବା, ଏକଥା ଯିଏ ବୁଝି ଆଜ୍ଞା ସିଏ ହେଉଛନ୍ତି ସୁମିତ୍ରମ। ଆଉ କ'ଣ? ସୁଧନମ। ଯଦି ଧନଟି ଆପଣଙ୍କର ଭଲରେ ଉପାର୍ଜନ କରୁଥିବେ ତାହେଲେ ସେ ମଧ୍ୟ ସବୁ କିଛି ଭଲ ଆସିବ ଆଜ୍ଞା। ଆପଣ ସେ ଜଣଙ୍କ ଠାରୁ ବାଧ୍ୟତାମୂଳକ ଧନ ଆଣିଥିବେ, ସେ ଆସୁ ଆସୁ ଆପଣଙ୍କର ପାଖକୁ ସେଇ ଧନ ଚିନ୍ତା ଆସିବ, ମୁଁ ସେଇଭଳି ଭାବରେ କାର୍ଯ୍ୟ କରିବି। ଆପଣ କହିବେ କିଛି ଲୋକ ଧନ ଏତେ ଉପାର୍ଜନ କରୁଛନ୍ତି, ଭଲ କାର୍ଯ୍ୟରେ କାହିଁ ଲଗାଉନାହାନ୍ତି? ଆଉ ଭଲରେ ସେ ଉପାର୍ଜନ କରୁନାହାନ୍ତି, ଭଲ କାର୍ଯ୍ୟରେ କାହିଁ ଲଗେଇବେ? ଯିଏ ଭଲ କାର୍ଯ୍ୟରେ ଉପାର୍ଜନ କରୁଥିବ ତା ଧନଟି ଭଲ କାର୍ଯ୍ୟରେ ହିଁ ଲାଗିଥାଏ। ଆପଣ ଗଙ୍ଗା ଜଳ ଆଣିକି ଏଣେ ତେଣେ ପକେଇ ପାରିବେ ନାହିଁ। ନିଶ୍ଚିତ ଭାବରେ ଭଲ ସ୍ଥାନରେ ଆପଣ ଗଙ୍ଗା ଜଳ ଛିଞ୍ଚି ପବିତ୍ରତା କରିବା ପାଇଁ ଇଚ୍ଛା କରିବେ। ଏବେ କହିବେ ଏଠି ଅଳିଆ ହେଇଛି, ଗଙ୍ଗା ଜଳ ଛିଞ୍ଚିଦେବା ନା, ଆଗେ ପରିଷ୍କାର କରିବା, ତାପରେ ଗଙ୍ଗା ଜଳ ଛିଞ୍ଚିବା। ଯେପରି ଭାବରେ ସେଇଭଳି ଭାବରେ ଆଜ୍ଞା ଧନଟି ସେଭଳି ଭାବରେ ସୁଧନମ ହେବା ଦରକାର। ସୁଧନ, କୁଧନ ହେଲେ ମଧ୍ୟ ସଂସାର ପ୍ରତି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାଏ। ତାପରେ କ'ଣ? ସୋ ଯୋଜି ସୋ ଯୋଷିତି ରତି, ଆପଣଙ୍କର ସୁଜ୍ଞା ପରାସେବକା, ଆପଣଙ୍କର ଯିଏ ସାନ ଅଛନ୍ତି, ଭାଇ ଅଛନ୍ତି କିମ୍ବା ସେବକ ଅଛନ୍ତି, ସେ ମଧ୍ୟ ତାଙ୍କ ଭିତରେ ସେଇଭଳି ଭାବରେ ରହିବା ଦରକାର। କ'ଣ? ସୁଜ୍ଞା ପରା ସେବକା। ତାଙ୍କ ଭିତରେ ସେଇଭଳି ଭାବରେ ସେବକତ୍ୱ ଭାବ ରହିବା ଦରକାର। ତାହେଲେ ଯାଇକି ଘରଟି ହୋଇଯାଇଥାଏ ମନ୍ଦିର ଆଜ୍ଞା। ସେଥିପାଇଁ ଗୃହସ୍ଥ ଆଶ୍ରମ ହେଉଛି ଛୋଟ ଆଶ୍ରମ ନୁହଁ ଆଜ୍ଞା। ସବୁଠାରୁ ବଡ଼ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଯେଉଁ ଗୃହସ୍ଥ ଆଶ୍ରମରେ ରହିବା ମାତ୍ରକେ ଆପଣଙ୍କୁ ପ୍ରଭୁ ଆସିକି ଜନ୍ମଗ୍ରହଣ କରନ୍ତି ଆଜ୍ଞା। ପ୍ରଭୁ ଏଇ ଗୃହସ୍ଥ ଆଶ୍ରମକୁ ଆସନ୍ତି। ସେଥିପାଇଁ ଗୃହ ମଧ୍ୟ ସେଇଭଳି ଭାବରେ ହେବା। ସୁଜ୍ଞାପରା ସେବକା, ସେବକ ମଧ୍ୟ ଆପଣଙ୍କର କଥା ବୁଝୁଥିବା ଦରକାର, ଆପଣଙ୍କର କଥା ବୁଝୁଥିବା ଦରକାର। ଆତିଥ୍ୟାମ ଶିବ ପୂଜନମ। ଅତିଥି ଆସିଲେ ତାଙ୍କୁ ଯେଉଁମାନେ ଚିନ୍ତା କରନ୍ତି କେବେ ଯାଆନ୍ତା କି ଏ ଅତିଥି, ଭଲରେ କଥା ହେଉଥିବେ, ଯାଉନି କାହିଁକି କି ଜାଣି, ସେଭଳି ଭାବରେ ଅତିଥିଙ୍କୁ ଯିଏ ମଧ୍ୟ ଆତିଥ୍ୟତା ଦେବା ପାଇଁ ଇଚ୍ଛା କରେ ନାହିଁ, ତା ଘର ସୁଗୃହ ନୁହଁ, ଧନ୍ୟା ଗୃହସ୍ଥାଶ୍ରମ ନୁହଁ, ନିନ୍ଦା ଗୃହସ୍ଥାଶ୍ରମ। ସେଥିପାଇଁ କୁହାଗଲା ଆତିଥ୍ୟମ, ଆତିଥ୍ୟ କରୁଥିବା ଦରକାର। ଆଉ କ'ଣ ନା ଶିବ ପୂଜନମ ପ୍ରତିଦିନମ। କ'ଣ କରୁଥିବ ନା ଶିବଙ୍କୁ ମଧ୍ୟ ପୂଜା କରୁଥିବ। କାହିଁକିନା ଗୃହସ୍ଥ ଯଦି କିଏ ଅଛନ୍ତି ସଂସାରରେ ସବୁଠାରୁ ଭଲ ଗୃହସ୍ଥ ଆଜ୍ଞା, ସେ ହେଉଛନ୍ତି ଦେବଦେବ ମହାଦେବ। ଦେବଦେବ ମହାଦେବ ହେଉଛନ୍ତି ସବୁଠାରୁ ଭଲ ଗୃହସ୍ଥ ଆଜ୍ଞା। ତାଙ୍କଠାରୁ ଆଉ କିଏ ବଡ଼ ଭଲ ଗୃହସ୍ଥ ଆଜ୍ଞା ସଂସାରରେ ନଥିବେ, ଆଉ କେହି ହିଁ ନାହାନ୍ତି। ତାଙ୍କୁ ଛାଡ଼ିଦେଲେ ଭଲ, ସିଏ ହିଁ ଭଲ। ସେଥିପାଇଁ ତାଙ୍କୁ ହିଁ ପୂଜା କଲେ ଗୃହସ୍ଥ ଆଶ୍ରମଟି ଭଲ ହୋଇଯାଇଥାଏ, ଆପେ ଆପେ ଭଲ ହୋଇଯିବ ଆଜ୍ଞା। ସେଥିପାଇଁ ଦେବଦେବ ମହାଦେବଙ୍କୁ ମଧ୍ୟ ପୂଜନ କରିବା ନିହାତି ଆବଶ୍ୟକତା ପଡ଼ିଥାଏ। ତାପରେ କ'ଣ କୁହାଗଲା ନା ଶିବ ପୂଜନମ ପ୍ରତିଦିନମ ମିଷ୍ଟାନ୍ନ ପାନମ ଗୃହ। ଗୃହରେ ଆମେ କ'ଣ କରିବା ଦରକାର ନା ଭଲ ଭଲ ରାନ୍ଧିବା ଦରକାର। ଯାହା ଘରେ ରନ୍ଧା ଯାଉଛି ଆଜ୍ଞା, କ'ଣ ଗୋଟେ ଜୀବକୁ ମାରିକି ହତ୍ୟା କରିକି ତାକୁ ଯଦି ରନ୍ଧା ଯାଉଛି, ସେ ଯେମିତି ଛଟପଟ ହେଇକି ମରୁଛି, ତାକୁ ଖାଉଥିବା ଲୋକ ସେଭଳି ଭାବରେ ଛଟପଟ ହେବା ଦରକାର। ହଉଛି ମଧ୍ୟ ଆଜ୍ଞା। ଆରେ ଏମିତି କାହିଁ ହଉଛୁ? ଆରେ ଟେନସନ କଥା କହନି, ଏପଟ ସେପଟ ବାଇଆ ଭଳିଆ ହେଇଯାଉଥିବ, ଖାଇଛି ସେଭଳି ଭାବରେ ଜିନିଷ, ତାର ଗୁଣଟା କୁଆଡ଼େ ଯିବ? ସେଥିପାଇଁ ଆହାର ମଧ୍ୟ ଶୁଦ୍ଧି ହେବା ଦରକାର। ଗୃହସ୍ଥାଶ୍ରମରେ ଆହାର ଯଦି ଶୁଦ୍ଧି ରହିଛି, ଇଏ ସବୁ କିଛି ଶୁଦ୍ଧି କରିଦେବା ଆପେ ଆପେ। ଆମେ ଯେଉଁଭଳି ଭାବରେ ଖାଦ୍ୟ ଖାଇବା, ଆମର ମତି ଗତି ସବୁ କିଛି ସେଇଭଳି ଭାବରେ ହେବ। ଆମର ଆହାର ଶୁଦ୍ଧି ଅଛି, ତାହେଲେ ଧନର ଶୁଦ୍ଧିତାକୁ ଆମେ ଆପେ ଆପେ ଦେଖିବା। ଆମେ ଆହାର ଶୁଦ୍ଧି ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ଅତିଥିମାନଙ୍କୁ ମଧ୍ୟ ସେଇଭଳି ଭାବରେ ଦେଖିବା। ଆମର ଆହାର ଶୁଦ୍ଧି ଅଛି, ତାହେଲେ ଘରଟି ସୁନ୍ଦର ଭାବରେ ଆମେ ସୁନ୍ଦର କରିବା। ଆମର ଆହାର ଶୁଦ୍ଧି ଅଛି, ତାହେଲେ ଆମଠାରୁ ଭଲ ବା ବଚନ ମଧ୍ୟ ବାହାରିବ। ଆମର ଆହାର ଶୁଦ୍ଧି ଅଛି, ଆମଠାରୁ ଜନ୍ମ ହେଉଥିବା ବାଳକ ସେ ନିଶ୍ଚିତ ଭାବରେ ସୁଧିୟମ ହେବ, ଜ୍ଞାନୀ ହେବ, ଗୁଣୀ ହେବ, ଅଜ୍ଞାନୀ କଦାପି ହେବ ନାହିଁ। ମୂଢ଼ ଗତି ସେତେବେଳେ ପ୍ରାପ୍ତି ହୋଇଥାଏ ଯେତେବେଳେ ମୂଢ଼ କାର୍ଯ୍ୟ ଆପଣ କରିବେ ଆଜ୍ଞା। ଅନ୍ନରେ ସବୁ କିଛି ଅଛି ଆଜ୍ଞା। ସୂକ୍ଷ୍ମାତି ସୂକ୍ଷ୍ମ ଚିନ୍ତନ ଆପଣଙ୍କର, ଉପରେ ପ୍ରଭାବ ପକେଇଥାଏ ଏଇ ଅନ୍ନ। ସୂକ୍ଷ୍ମାତି ସୂକ୍ଷ୍ମ ଆପଣଙ୍କର ଇଏ ତେଜ, ଉର୍ଜ, ବୀର୍ଯ୍ୟ, ଏ ସବୁ କିଛି ଉପରେ ପ୍ରଭାବ ପକେଇଥାଏ ଇଏ ଅନ୍ନ। ସେଥିପାଇଁ ମିଷ୍ଟାନ୍ନ ପାନମ ଗୃହେ, ଭଲ ଖାଇବା ଦରକାର, ଯେ କି ରାକ୍ଷସ ଖାଦ୍ୟ ନୁହଁ, ଦେବତା ଯାହା ଗ୍ରହଣ କରନ୍ତି। ତାପରେ କ'ଣ ନା ସାଧୁ, ସାଧୁଙ୍କର ସାଧୁ ସଙ୍ଗ ମୁପାସତେ ଚ ସତତମ୍। ଏତିକି ଖାଲି ନୁହଁ, ଆଉ କ'ଣ କରିବା ଦରକାର ନା ସାଧୁ ସଙ୍ଗ କରିବା ଦରକାର। ନା ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ। ସବୁ ଶାସ୍ତ୍ରରେ ସାଧୁ ସଙ୍ଗ କରିବା ପାଇଁ କୁହାଯାଇଛି। ଆଉ ଯିଏ ସାଧୁ ସଙ୍ଗ କରେ, ସାଧୁ ସଙ୍ଗର ମହିମା କୁହାଯାଇଛି। କ'ଣ ସାଧୁ ସଙ୍ଗ କରିବା ଦ୍ୱାରା କ'ଣ ହେଇଥାଏ ନା ସାଧୁ ସଙ୍ଗ ହେବା ମାତ୍ରକେ ଆପଣଙ୍କର ମନଟି ନିର୍ମଳ ହେଇଯାଇଥାଏ ଆଜ୍ଞା। କାହିଁକିନା ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ଦିଅ ହାଣି। ସେଥିପାଇଁ ଆପଣ ଯଦି ସାଧୁ ସଙ୍ଗ କରିଥିବେ, ତାହେଲେ ନିଶ୍ଚିତ ଭାବରେ ତାର ଫଳ ଆପଣଙ୍କୁ ପ୍ରାପ୍ତି ହୋଇଯାଇଥାଏ। ଗୃହଟି ଆପଣଙ୍କର ତାର ପ୍ରଭାବ ପଡ଼ିଥାଏ, ସାଧୁସଙ୍ଗଙ୍କର ପ୍ରଭାବ। ଯେପରି ଭାବରେ ଆମେ ଧଳାର ପୋଷାକ ପିନ୍ଧିଲେ ଯେପରି ଭାବରେ ସେ କ'ଣ କରନ୍ତି ନା ଏକ ଆଲୋକତାକୁ ଧାରଣ କରନ୍ତି, ଆଉ ଆଲୋକତାକୁ ମଧ୍ୟ ଦୃଶ୍ୟମାନ ହୁଏ, ଅନ୍ଧାରରେ ଧଳା ଦେଖାଯାଏ। ସେଇଭଳି ଭାବରେ ସାଧୁସଙ୍ଗ ହେଉଛି ଅନ୍ଧାରରେ ଥିଲେ ମଧ୍ୟ ଆମେ ଆଲୋକ ଆଡ଼କୁ ଯେ ନେଇଯାଆନ୍ତି, ସେ ହେଉଛନ୍ତି ଆଉ କେହି ନୁହଁ, ସେ ହେଉଛନ୍ତି ସାଧୁସଙ୍ଗ। ସେଥିପାଇଁ ଆମକୁ ସାଧୁସଙ୍ଗ ମଧ୍ୟ କରିବା ଦରକାର। ତାହେଲେ ଏ ଗୃହସ୍ଥାଶ୍ରମ ହୋଇଯିବ ଆଜ୍ଞା କ'ଣ ସତତମ ଧନ୍ୟ ଗୃହସ୍ଥାଶ୍ରମ, ଧନ୍ୟ ହୋଇଯିବ ଏ ଗୃହସ୍ଥାଶ୍ରମ। ସେଥିପାଇଁ ସଦା ସର୍ବଦା ଏଇଆ ହିଁ କରିବା ଦରକାର। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଶୋଭାକୁ ଦର୍ଶନ କରୁଛନ୍ତି। ଗୋଟିଏ କଥା ଆପଣମାନେ ମଧ୍ୟ ଜାଣିଥିବେ, ବିଶେଷ ଭାବରେ ବିଶେଷ ସୂଚନା ଯାହା ପ୍ରାପ୍ତି ହେଇଛି, ଆସନ୍ତାକାଲି 21/4 ରିଖ ସୋମବାର ବୈଶାଖ କୃଷ୍ଣ ଅଷ୍ଟମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହି ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏକଥା ମଧ୍ୟ ଜାଣିଥିବା ଦରକାର। ଆଗନ୍ତୁକ ଆସୁଥିବା ସମସ୍ତ ଇଏ ବିଷୟରେ ଆପଣମାନେ, ଇଏ ହେଉଛି ଗୁପ୍ତ ନୀତିକାନ୍ତି। ମହାପ୍ରଭୁଙ୍କର ପଇତା ଲାଗି ନୀତି ହେଉଛି ଗୁପ୍ତ ନୀତିକାନ୍ତି ହେଇଥିବା ଦ୍ୱାରା ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଦର୍ଶନଟିକୁ ବନ୍ଦ ହୋଇଥାଏ। ଆଗକୁ ଆସୁଛି ମହାପ୍ରଭୁଙ୍କର ଯେହେତୁ ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ଚନ୍ଦନ ଲାଗି କରାଯିବ। ବିଶେଷ ଭାବରେ ବେଶୀ ଚନ୍ଦନ ମହାପ୍ରଭୁ ଲଗାଇଥାନ୍ତି ଚନ୍ଦନ ଯାତ୍ରାରେ। ସକାଳର ଚନ୍ଦନ ମହାପ୍ରଭୁ ମଧ୍ୟାହ୍ନ ଅର୍ଥାତ୍ ସର୍ବାଙ୍ଗ ଚନ୍ଦନ ରହିଛି ମହାପ୍ରଭୁଙ୍କର। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି 42 ଦିନ ଧରି ମହାପ୍ରଭୁଙ୍କର ଏ ଚନ୍ଦନର ପ୍ରଲେପ ମହାପ୍ରଭୁଙ୍କର ଉପରେ କରାଯିବ। ସେ କାରଣ ଦ୍ୱାରା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ବ୍ୟବସ୍ଥା ତା ପୂର୍ବରୁ ହିଁ କରାଯାଇଥାଏ। ଯେଉଁ ବ୍ୟବସ୍ଥାରେ ଆପଣମାନେ ଦେଖିଥିବେ, ମହାପ୍ରଭୁଙ୍କର ଗ୍ରୀବା ଠାରୁ ଆରମ୍ଭ କରି ହସ୍ତରେ ଏକ ହଳଦିଆ ରଙ୍ଗର ଛକ ଛକ ପଡ଼ିଥିଲା ଭଳି ଦେଖାଯାଇଥାଏ। ଏ ହେଉଛି ମହାପ୍ରଭୁଙ୍କର ପଇତା ଲାଗି। ପଇତା ଲାଗିର ଅପୂର୍ବତା ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହେବେ। ଯଦି ମହାପ୍ରଭୁଙ୍କର ପଇତା ଲାଗି ପରେ ଆପଣ ଯାଇ ପହଞ୍ଚିଲେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କିପରି ଭାବରେ ପଇତା ଲାଗି ହେଲା ପରେ ମହାପ୍ରଭୁ ଦେଖାଯାଉଥିବେ, ତାକୁ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ। ମହାପ୍ରଭୁ କାଳିଆ ସାଆନ୍ତ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି। ଗୋଟିଏ ପରେ ଗୋଟିଏ ମହାପ୍ରଭୁଙ୍କର ଲୀଳା ଚାଲିଛି, ଯାହାକି ଦେବତାମାନେ ମଧ୍ୟ ଲୀଳା ଦେଖିବା ପାଇଁ ସଦାସର୍ବଦା ଆଗମନ କରିଥାନ୍ତି। ମହାପ୍ରଭୁ ଲୀଳାରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅନେକ ଭକ୍ତମାନେ ସେଇ ଲୀଳା କଥାକୁ ବ୍ୟକ୍ତ କରୁଛନ୍ତି। କ'ଣ ବା କହିବା ମହାପ୍ରଭୁଙ୍କର ଲୀଳା, ସେ ଭକ୍ତ ହିଁ ବୁଝିପାରନ୍ତି ଆଜ୍ଞା ମହାପ୍ରଭୁଙ୍କର ଲୀଳା, ଆଉ କେହି ବୁଝିପାରନ୍ତି ନାହିଁ ମହାପ୍ରଭୁଙ୍କର ଲୀଳା। ଯେଉଁ ଲୀଳା ସମସ୍ତେ ଚାହିଁଲେ ମଧ୍ୟ ସେ ଲୀଳାକୁ ବୁଝିପାରନ୍ତି ନାହିଁ। ମହାପ୍ରଭୁଙ୍କୁ ସେଥିପାଇଁ ଭକ୍ତଟିଏ କହେ, ଏ ଘନ ସମୟେ ଘନ ଘନ ହୋଇ ଘନଶ୍ୟାମ ଘନ ପରି ସଘନ ମନରେ ଘନୀଭୂତ ହୋଇ ଘନେଇ ଆସୁଛି ହରି। ନବ ଘନ ତନୁ ଧରି ଘନ ନୀଳକାନ୍ତି ଘନେ ବିନ୍ଦେ ଅତି କୃପା ଘନ ବୃଷ୍ଟି କରି। ମହାପ୍ରଭୁ ସଦାସର୍ବଦା ଏଇଭଳି ଭାବରେ ଆମକୁ ଅନେଇଛନ୍ତି ଆଉ ତାଙ୍କର ଲୀଳାରେ ସେ ସଦା ସର୍ବଦା ଆମକୁ ଆପଣାର କରି ରଖିଛନ୍ତି। ଆପଣ କେବଳ ଆପଣଙ୍କର ପରି ମହାପ୍ରଭୁ, ଆପଣ ହେଉଛନ୍ତି କେବଳ ଆପଣଙ୍କର ପରି। ଆପଣ କାହା ଭଳି ହେଇପାରିବେନି କି ଆପଣ ମଧ୍ୟ କାହା ଭଳି ହେଲେ ତାହା ମଧ୍ୟ ଭଲ ଲାଗିବ ନାହିଁ। ସେଥିପାଇଁ ଆପଣ ହେଉଛନ୍ତି ଆପଣଙ୍କର ଭଳି। କାରଣ ହସ ନୁହେଁ ସତେ ଅମୃତର ସିନ୍ଧୁ। ମହାପ୍ରଭୁଙ୍କର ଅଧରକୁ ଟିକେ ଅନଉଥାନ୍ତୁ, କ'ଣ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତପାବନଙ୍କୁ ଯେଉଁ ଦେଖୁଛନ୍ତି, ମହାପ୍ରଭୁ ହସୁଛନ୍ତି। ହସ ନୁହେଁ ସେତ ଅମୃତର ସିନ୍ଧୁ, ଝରିଲେ ଝରଇ ମାରିବ ବନ୍ଧୁ। ଚାହାଣୀ ଛୁରୀଠୁ ବଳି ସାଉଆଣ ସାଣ, ଚାଲିଗଲେ ଥରେ ଭେଦେ ପୁରାଣ। ତ୍ରିଭଙ୍ଗୀକୁ କିଏ ସରି ଭାସି ଯାଉଥାନ୍ତି କି ମଦନ ମୋହନ ଛନ୍ଦା ପୟରକୁ ଧରି। ମହାପ୍ରଭୁ ଆପଣଙ୍କର ହସ, ଆପଣଙ୍କର ସେ ଦିବ୍ୟତା ଦେଖି ଭକ୍ତଟିଏ ମୂର୍ଚ୍ଛିତ ହୋଇଯାଏ। କାରଣ ଆପଣ ହେଉଛନ୍ତି ବାମେ କାମଦଣ୍ଡ ନିଜ କରଦମ କମଳେ, ଦଣ୍ଡେ ଦଣ୍ଡେ ଦକ୍ଷି ଦକ୍ଷଣ୍ଡେ ବାଣମେକಂ ପଶ୍ୟାଭାଗେ ତ ନିତ୍ୟಂ ଦଧତମତି ଦ୍ୱିଜಂ ଶାଶୁଣି ବେଣୁନାଦମ। ଯାହା ବେଣୁନାଦ ମହାପ୍ରଭୁ କରୁଛନ୍ତି, ସେଇ ବେଣୁନାଦରେ ଆମକୁ ମଧ୍ୟ ତାଙ୍କର ବେଣୁର ସୁସ୍ୱରକୁ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଶୁଭା ହେଉ, ଏଇ କାମନା କରି ଆଜିର ବାଣୀକୁ ଆମେ ନିଶ୍ଚିତ ଭାବରେ ଏଠାରେ ରଖିବା। କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ ସହିତ ଆସନ୍ତୁ ଆମେ କାର୍ଯ୍ୟସୂଚୀକୁ ମଧ୍ୟ ଦେଖିବା। ପ୍ରଥମେ ଆଗେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମନ ଭିତରେ ମହାପ୍ରଭୁଙ୍କୁ ହିଁ ଚିନ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।